ଯଦି ଆପଣମାନେ ପିକନିକ୍ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାରର ନିୟମକୁ ପାଳନ କରିବା ପାଇଁ ପଡ଼ିବ। ସେ ନିୟମ ଗୁଡ଼ିକ କ'ଣ ଅଟେ? ପିକନିକ୍ ପାଇଁ ରାଜ୍ୟ ପରିବହନ ବିଭାଗର ଏସ୍ଓପି ଆସିଛି। ଦର୍ଶକ ବନ୍ଧୁ, ଦୁର୍ଘଟଣା କମାଇବା ପାଇଁ ସଚେତନତା ଉପରେ ଗୁରୁତ୍ୱ ଏବଂ ଯେଉଁ ଖବର ସାମ୍ନାକୁ ଆସିଛି ଯେ ଅମାନିଆଙ୍କ ଉପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ, ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆପଣ ନଜର ପକାଉଛନ୍ତି ଯେ ପିକନିକ୍ ପାଇଁ ନୂଆ ନିୟମ ଆସିଛି, ନୂଆ ଏସ୍ଓପି ଆସିଛି। ମଦ୍ୟପ ଡ୍ରାଇଭରଙ୍କର ଲାଇସେନ୍ସ ବାତିଲ ହେବ ବୋଲି କୁହାଯାଇଛି। ଅନ୍ୟପଟେ ପିକନିକ୍ ପାଇଁ ଯାନବାହନ ମାଲିକଙ୍କୁ ଅନୁମତି ନେବା ପାଇଁ ହେବ ବୋଲି କୁହାଯାଇଛି। ସମ୍ପୃକ୍ତ ଆରଟିଓରୁ ଅନୁମତି ଆଣିବେ ବାହନ ମାଲିକ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଅନ୍ୟପଟେ ପ୍ରତି ପିକନିକ୍ ସ୍ପଟ ନିକଟରେ ରହିବେ ପରିବହନ କର୍ମଚାରୀ, ଏସବୁର ବଡ଼ ଖବର। ଯାନବାହନ ଗୁଡ଼ିକର ଫିଟନେସ୍ ଯାଞ୍ଚ କରାଯିବ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ପିକନିକ୍ ପାଇଁ ରାଜ୍ୟ ପରିବହନ ବିଭାଗର ଏହିସବୁ ଏସ୍ଓପି ଆପଣମାନଙ୍କୁ ମାନିବା ପାଇଁ ପଡ଼ିବ, କାରଣ ନୂଆବର୍ଷ ଆସିଲାଣି, ଶୀତ ଋତୁ ଚାଲିଛି, ଏବେ ସମସ୍ତେ ପିକନିକକୁ ଯିବେ। ତେବେ ପିକନିକକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ଏଇଥିପାଇଁ ସାମ୍ନାକୁ ଆସିଛି, କାରଣ ପିକନିକରୁ ଫେରିବା ବେଳେ ବିଭିନ୍ନ ପ୍ରକାର ଦୁର୍ଘଟଣାର ଖବର ସାମ୍ନାକୁ ଆସିଲା ଏବଂ ଏହାକୁ ନେଇ ଯେଉଁ କଥା ସବୁ ଏସ୍ଓପିରେ ରଖାଯାଇଛି ଯେ ମଦ୍ୟପ ଡ୍ରାଇଭରଙ୍କର ଲାଇସେନ୍ସ ଦେଖିବା ପାଇଁ ପଡ଼ିବ, ପିକନିକ୍ ପାଇଁ ଯାନବାହନ ମାଲିକଙ୍କୁ ଅନୁମତି ଦରକାର ପଡ଼ିବ, ସମ୍ପୃକ୍ତ ଆରଟିଓରୁ ଅନୁମତି ଆଣିବେ ବାହନ ଚାଳକ, ଏ ତଥ୍ୟ ସାମ୍ନାକୁ ଆସିଛି। ପ୍ରତି ପିକନିକ୍ ସ୍ପଟ ନିକଟରେ ପରିବହନ କର୍ମଚାରୀ ରହିବେ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଯାନବାହନ ଗୁଡ଼ିକରେ ଫିଟନେସ୍ ମଧ୍ୟ ଯାଞ୍ଚ କରାଯିବ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏସବୁ ତଥ୍ୟକୁ ଜାଣି ନିଅନ୍ତୁ ଯଦି ଆପଣମାନେ ପିକନିକକୁ ଯାଉଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।